ପୁଣି ଇରାନ ଇସ୍ରାଏଲ ମୁହାଁମୁହିଁ। ତେହରାନ ଉପରେ ଆକ୍ରମଣ କରି ବଦଲା ନେବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବୟାନ। କହିଲେ, ଆମ ଉପରେ ଆକ୍ରମଣ କଲେ ଆମେ କାହାକୁ ଛାଡ଼ିବୁ ନାହିଁ। ସେପଟେ ଶକ୍ତି ପ୍ରଦର୍ଶନ ପାଇଁ ଆହ୍ୱାନ ଦେଲେ ଇରାନର ସର୍ବୋଚ୍ଚ ଧର୍ମଗୁରୁ ଆୟତୋଲ୍ଲା ଖମନେଇ। ମୁହଁ ଖୋଲିଲେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ରାଜନୈତିକ ବ୍ୟକ୍ତିଙ୍କୁ ଭେଟିବା କୌଣସି ଡିଲ୍ ନୁହେଁ। ବିଭିନ୍ନ କାରଣରୁ ହାଇକୋର୍ଟ ଓ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ରାଜନୈତିକ ନେତାଙ୍କୁ ଭେଟିଥାନ୍ତି। ଗଣେଶ ପୂଜାରେ ପ୍ରଧାନ ବିଚାରପତିଙ୍କ ଘରକୁ ପ୍ରଧାନମନ୍ତ୍ରୀ ଯିବା ନେଇ ସୃଷ୍ଟି ହୋଇଥିଲା ବିତର୍କ। ରହିଯାଅ, ଚିନ୍ତା କର ଓ ପଦକ୍ଷେପ ନିଅ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଡିଜିଟାଲ ଆରେଷ୍ଟରୁ ବର୍ତ୍ତିବାକୁ ତିନି ସୂତ୍ରୀ ଫର୍ମୁଲା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଫୋନ୍ରେ ଧମକ ଦିଅନ୍ତିନି ସରକାରୀ କର୍ମଚାରୀ। ସନ୍ଦେହପୂର୍ଣ୍ଣ କଲ୍ ଆସିଲେ ନ୍ୟାସନାଲ ହେଲ୍ପଲାଇନକୁ ଜଣାଇବାକୁ ପରାମର୍ଶ। ପୁଣି ମମତାଙ୍କୁ ଟାର୍ଗେଟ କଲେ ଶାହା। ବାଂଲାଦେଶ ଅନୁପ୍ରବେଶ ପାଇଁ ପଶ୍ଚିମବଙ୍ଗରେ ସୃଷ୍ଟି ହେଉଛି ଅଶାନ୍ତି। ରାଜ୍ୟର ବିକାଶ ପାଇଁ ଆସୁଥିବା ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2026 ନିର୍ବାଚନରେ ବିଜେପିକୁ କ୍ଷମତାକୁ ଆଣିବାକୁ ଦେଲେ ଆହ୍ୱାନ। ଏବଂ ତାଣ୍ଡବ ରଚିଲା ଟ୍ରାମି। ଫିଲିପାଇନ୍ସରେ ବାତ୍ୟା ଟ୍ରାମିର ତାଣ୍ଡବ। 136ରୁ ଅଧିକ ମୃତ, ଶତାଧିକ ନିଖୋଜ। ବାତ୍ୟା ଯୋଗୁଁ ଅଚାନକ ଆସିଲା ବନ୍ୟା। ବହୁ ଅଞ୍ଚଳ ପ୍ରଭାବିତ। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ।